ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ। ସେପଟେ ଆଜି ବି ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ମସାଜ ଘଟଣା। ମସାଜ କରୁଥିବା ବ୍ୟକ୍ତି ଫିଜିଓଥେରାପିଷ୍ଟ ନୁହେଁ, ବରଂ ସଜା କାଟୁଥିବା କଏଦୀ ରିଙ୍କୁ। ଦୁଷ୍କର୍ମ ସମେତ ବହୁ ମାମଲାରେ ଜଡ଼ିତ ରିଙ୍କୁ ବୋଲି ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଆଉ 4 ଦିନ ବଢ଼ିଲା ଅଭିଯୁକ୍ତ ଅଫତାବର ହାଜତ ମିଆଦି। ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର କଲା ଅଭିଯୁକ୍ତ, କହିଲା ଯାହା କରିଛି ରାଗରେ। ସେପଟେ ଆଜି ପଲିଗ୍ରାଫ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସର ଯୋଜନା। ଯାଜପୁର କୋରେଇରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ହେଲେ ଆସନ୍ତା 5 ଦିନ ଯାଏ ଷ୍ଟେସନରେ ରହିବନି କୌଣସି ଟ୍ରେନ୍। ପ୍ଲାଟଫର୍ମ ସାଇଡ୍ ୱାଲ୍ରେ ଲୁହାଖଣ୍ଡ ଖସି ହୋଇଯିବାରୁ ହୋଇଥିଲା କି ଦୁର୍ଘଟଣା? କାରଣ ଖୋଜୁଛି ରେଳ ବିଭାଗ। ରାଜଧାନୀରେ ହକ୍ ପାଇଁ ଆନ୍ଦୋଳନ, ସରକାରଙ୍କ ସହ ବୈଠକ ଫେଲ୍। ସରକାରୀ ମାନ୍ୟତା ଦାବି ସହିତ 8 ଦଫା ଦାବିରେ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। କହିଲେ ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। 2 ମାସ ସମୟ ମାଗିଲେ ଏପଟେ ରାଜ୍ୟ ସରକାର। ଇଣ୍ଡୋନେସିଆ ପରେ ଭୂକମ୍ପରେ ଥରିଲା ସୋଲୋମନ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.0। ପ୍ରଶାସନ ପକ୍ଷରୁ ସୁନାମି ସତର୍କତା ଜାରି। ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟ ଜାରି। ଧ୍ୱଂସସ୍ତୂପ ତଳେ ଆଉ କିଛି ଲୋକ ଫସିଥିବା ସନ୍ଦେହ।